ଗୋଟେ ଜଙ୍ଗଲରେ ଥିବା ଝରଣାରେ ବହୁତ ମାଛ କଙ୍କଡ଼ା ରହୁଥିଲେ। ସେହି ଝରଣାକୁ ଗୋଟିଏ ବଗ ପ୍ରତିଦିନ ମାଛ ଖାଇବାକୁ ଆସେ। ବଗଟି ବୃଦ୍ଧ ହୋଇଯାଇଥିବାରୁ ଖାଦ୍ୟ ସଂଗ୍ରହ କରିବା ତା ପାଇଁ କଠିନ ହୋଇଯାଇଥିଲା। ଏମିତିକି ବେଳେବେଳେ ତାକୁ ଭୋକରେ ରହିବାକୁ ପଡୁଥିଲା। ଦିନେ ବଗ ମନରେ ଗୋଟେ ଉପାୟ ପାଞ୍ଚିଲା, ଆଉ ସେ ଜୋରେ ଜୋରେ ଗୋଟେ ଜାଗାରେ ବସି କାନ୍ଦିବାକୁ ଲାଗିଲା। ବଗର କାନ୍ଦ ଶୁଣି ପାଣିରୁ ଗୋଟେ କଙ୍କଡ଼ା ବାହାରକୁ ଆସି ବଗକୁ ପଚାରିଲା, ତୋର କ'ଣ ହୋଇଛି ବଗୁଲା ଭାଇ? ତୁ କାହିଁକି କାନ୍ଦୁଛୁ? ବଗ କହିଲା, କ'ଣ କହିବି କଙ୍କଡ଼ା ଭାଇ, ମୁଁ ଗୋଟେ କଥା ଶୁଣିଲି। କଙ୍କଡ଼ା ପଚାରିଲା, କି କଥା ଶୁଣିଲ ତୁମେ? ଏବେ ବଗ କହିଲା, ଏ ଝରଣାର ସବୁ ପାଣି ବହୁତ ଜଲ୍ଦି ଶୁଖିଯିବ ଆଉ ସବୁ ମାଛ କଙ୍କଡ଼ା ମରିଯିବେ। ସେଥିପାଇଁ ମୁଁ ମନ ଦୁଃଖରେ କାନ୍ଦୁଛି ବସି। ମୋ ମା କହିଥିଲା, ବେଳେବେଳେ ଅନ୍ୟର ମଙ୍ଗଳ ଚିନ୍ତା କରିବୁ। ବଗଠାରୁ ଏକଥା ଶୁଣି କଙ୍କଡ଼ା ହସିବାକୁ ଲାଗିଲା ଏବଂ ଡେରି ନକରି ପାଣି ଭିତରକୁ ଚାଲିଗଲା ଆଉ ପାଣିରେ ରହୁଥିବା ବାକି ଜଳପ୍ରାଣୀଙ୍କୁ ଜଣାଇଦେଲା। ତାପରେ ସବୁ ଜଳଜୀବ ଏକତ୍ର ହୋଇ ବଗ ପାଖକୁ ଆସିଲେ ଆଉ ବଗକୁ କହିଲେ, ହେ ବଗ ଭାଇ, ତୁମେ ଆମକୁ ସୁରକ୍ଷିତ ସ୍ଥାନକୁ ନେଇପାରିବ କି? ବଗ କହିଲା, ହଁ ହଁ, କାହିଁକି ନୁହେଁ। ଏଠାରୁ କିଛି ଦୂରରେ ଗୋଟେ ପୋଖରୀ ଅଛି, ମୁଁ ତୁମମାନଙ୍କୁ ସେଠାକୁ ନେଇଯିବି। ବଗଠାରୁ ଏକଥା ଶୁଣି ସବୁ ଜଳଜୀବ ଖୁସି ହୋଇଗଲେ। ତା ପରଦିନ ବଗ ପ୍ରଥମ ଦିନ ଗୋଟେ ମାଛକୁ ଥଣ୍ଟରେ ଧରି ସେଠାରୁ କିଛି ଦୂରରେ ଥିବା ଏକ ନିଛାଟିଆ ଜାଗାକୁ ନେଇଗଲା ଏବଂ ସେଠାରେ ତାକୁ ମହା ଆନନ୍ଦରେ ଖାଇଲା। ଏପରି ବଗଟିକୁ ବିନା ପରିଶ୍ରମରେ ଖାଦ୍ୟ ମିଳିଯାଏ। ଏବେ ବଗଟି ବହୁତ ଖୁସିରେ ଦିନ କାଟୁଥାଏ। କିଛି ଦିନରେ ସବୁ ମାଛମାନଙ୍କର ପାଳି ସରିଯିବାରୁ ଏକ କଙ୍କଡ଼ାର ପାଳି ପଡ଼ିଲା। ବଗ ତାକୁ ପିଠିରେ ବସାଇ ନେଇ ଚାଲିଲା। କିଛି ବାଟ ଗଲା ପରେ କଙ୍କଡ଼ାଟି ବଗକୁ ପଚାରିଲା, ବଗ ଭାଇ, ବଗ ଭାଇ, ସବୁ ମାଛମାନେ ସେଠାରେ ଭଲରେ ଅଛନ୍ତି ତ? ବଗ ଏକଥା ଶୁଣି ଚିନ୍ତା କଲା, ୟାକୁ ଆଉ ମିଛ କହି କିଛି ଲାଭ ନାହିଁ, ଏ ତ କିଛି ସମୟରେ ମୋର ଭୋଜନ ହେବ। ତେଣୁ ବଗ ହସି ହସି କହିଲା, ନା ନା, ମୁଁ ତ ମିଛ କହୁଥିଲି। ଯେଉଁ ମାଛମାନଙ୍କୁ ମୁଁ ନେଇଯାଇଥିଲି ସେମାନେ ତ ମୋ ପେଟରେ ଖୁସିରେ ଅଛନ୍ତି। ଏବେ ତ ତୁ ସେଠାକୁ ଯିବୁ। ଏକଥା ଶୁଣି କଙ୍କଡ଼ା ଭାବିଲା, ଯଦି ଏ ଦୁଷ୍ଟ ବଗ ବଞ୍ଚିକି ରୁହେ ତାହେଲେ ଝରଣାର ସବୁ ମାଛ କଙ୍କଡ଼ାମାନେ ନିଶ୍ଚିନ୍ତ ମରିଯିବେ। ତେଣୁ ସେ ନିଜର ମୁନିଆ ଗୋଡ଼ ସାହାଯ୍ୟରେ ବଗର ବେକକୁ କାମୁଡ଼ି ଦେଲା, ଯାହାଫଳରେ ବଗଟି ଜୀବନ ବିକଳରେ ଛଟପଟ ହୋଇ ତଳେ ଆସି ପଡ଼ିଲା ଆଉ ଶେଷରେ ପ୍ରାଣତ୍ୟାଗ କଲା। ଏକଥା ଦେଖି କଙ୍କଡ଼ା ବହୁତ ଖୁସି ହେଲା ଏବଂ ଝରଣାକୁ ଆସି ବାକି ମାଛ କଙ୍କଡ଼ାଙ୍କୁ ସବୁ କଥା ଶୁଣାଇଲା। କଙ୍କଡ଼ାର ଏପରି ବୁଦ୍ଧି ଓ ସାହସ ଦେଖି ବାକି ମାଛମାନେ ବହୁତ ଖୁସି ହେଲେ।